ଅଧା ରହିଗଲା ସପନ, ଚାଲିଗଲା ଶିଶୁର ଜୀବନ। ଗତ 7 ତାରିଖ ଦିନ ନୂଆପଡ଼ା ଜିଲ୍ଲା ବୋଡେନ ସିଏଚସିକୁ ବାବେରୀ ପଞ୍ଚାୟତର ଧୀରମାଳ ଗାଁର ଚଞ୍ଚଳା ସତନାମୀ ଗର୍ଭାଶୟ ପରୀକ୍ଷା ପାଇଁ ଯାଇଥିଲେ। ଚଞ୍ଚଳା 7 ମାସର ଗର୍ଭବତୀ ଥିବାରୁ ଅଲ୍ଟ୍ରାସାଉଣ୍ଡ କରିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ହେଲେ ଡାକ୍ତରଖାନାରେ ଅଲ୍ଟ୍ରାସାଉଣ୍ଡ ପାଇଁ ସମସ୍ତ ବ୍ୟବସ୍ଥା ଥିବା ସତ୍ତ୍ୱେ ନିଜ କ୍ଲିନିକକୁ ଡାକ୍ତର ପଠାଇଥିଲେ। ଏଥିରେ ଶିଶୁର ମୁଣ୍ଡ ବଡ଼ ଥିବାବେଳେ ହାତ ଗୋଡ଼ ସରୁଥିବା ସନ୍ଦେହ କରିଥିଲେ। ସେଠାରେ ଶିଶୁକୁ ଭିନ୍ନକ୍ଷମ ଜନ୍ମ ହେବ ଏବଂ ବଞ୍ଚିବାର ସମୟ କମ୍ ରହିଛି ଓ ଗର୍ଭପାତ କରିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ଶେଷରେ ପରିବାର ଲୋକେ ଗର୍ଭପାତ କରିବାକୁ ରାଜି ହୋଇଥିଲେ। ଏଥିପାଇଁ ସମ୍ପୃକ୍ତ ଡାକ୍ତର 3000 ଟଙ୍କା ଦାବି କରିଛନ୍ତି। ଶେଷରେ କିଛି ସମୟ ମଧ୍ୟରେ ଶିଶୁଟିର ମୃତ୍ୟୁ ହୋଇଗଲା। ଏହି ଘଟଣାକୁ ନେଇ ଦଳିତ ଅଧିକାରୀ ମଞ୍ଚର ସଭାପତି କମଳ ଚରଣ ତାଣ୍ଡି, ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହେର, ଗରିବ ସେନାର ସଭାପତି ରବି ମଙ୍ଗରାଜ ପ୍ରମୁଖ ଜିଲ୍ଲାପାଳ ମଧୁସ୍ମିତା ସାହୁଙ୍କୁ ଭେଟି ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ହସ୍ପିଟାଲରେ ଅଲ୍ଟ୍ରାସାଉଣ୍ଡର ସମସ୍ତ ସୁବିଧା ଥିବା ସତ୍ତ୍ୱେ କାହିଁକି ନିଜ କ୍ଲିନିକ୍ ପରେ ଟିଟଲାଗଡ଼କୁ ପଠାଇଥିଲେ ଡାକ୍ତର? ଜଣେ ଅଜନ୍ମ ଶିଶୁକୁ ଭିନ୍ନକ୍ଷମ ହୋଇଥିବାର ସମ୍ଭାବନା ଦେଖାଇ ନିଜ ବ୍ୟବସାୟ ପାଇଁ ବାଧ୍ୟତା ଗର୍ଭପାତ କରିବା ଏହା ଏକ ଜଘନ୍ୟ ହତ୍ୟା ଏବଂ ଅମାନବୀୟ କାର୍ଯ୍ୟ। ଅନ୍ୟପକ୍ଷରେ ଭିନ୍ନକ୍ଷମମାନଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ଏଣୁ ଡାକ୍ତରଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରି କ୍ଲିନିକକୁ ସିଲ୍ କରିବା ସହ ଡାକ୍ତରଙ୍କୁ କାର୍ଯ୍ୟରୁ ବହିଷ୍କାର କରି ପରିବାରକୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି।
ବୋଲେ କହିଲେ ଆରୁ।
ଆଉ କେନ୍ ଡକ୍ଟର ପଇସା ମାଗୁଥିଲା କହିଲ?
ତାଙ୍କର ନାଁ ତ ମୁଇଁ ପୁରା ନାଇଁ ଜାନି।
ଡକ୍ଟର।
ହଇ।
କ୍ୟା ବାବଦ ନେଲା?
ହେନ ତ ଇଟା କରିଦେମି ବଇଲା ତ।
ବନ୍ଦ କର ତ। ଆଚ୍ଛା।
ହଇ।
ବାବେରୀ ପଞ୍ଚାୟତ। 7 ତାରିଖ ଦିନ ଗର୍ଭବତୀ ମା ଜଣେ ଚଞ୍ଚଳା ସତନାମୀ, ଟିକେ ଲେଖିଦେବେ, ଚଞ୍ଚଳା ସତନାମୀ, ଧର୍ମୀ ମା ଚଞ୍ଚଳା ସତନାମୀ ଗର୍ଭବତୀ ମା, ସେ ହସ୍ପିଟାଲକୁ ଯାଇଥିଲେ ଅଲ୍ଟ୍ରା।
ତେବେ ଘଟଣାର ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ମଧୁସ୍ମିତା ସାହୁ ପ୍ରତିଶ୍ରୁତି ଦେଇଥିବା ମଞ୍ଚର ସଭାପତି ସୂଚନା ଦେଇଛନ୍ତି। ନୂଆପଡ଼ାରୁ ପତ୍ରବନ୍ଧୁ ବାଗ ରିପୋର୍ଟ, ସମୟ ଲାଇଭ୍।